ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ଫେବୃଆରୀ 4 ତାରିଖ, ବୁଧବାର। ଆଜି ସକାଳର ଓଡ଼ିଶା ସହ ଦେଶ ବିଦେଶର 20ଟି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସି ରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଗୋଟେ ଗୋଟେ ଲାଇକ୍ ରଖିଦେବେ ଏବଂ ଓଡ଼ିଶା କେଉଁ ଜିଲ୍ଲାରୁ ଖବର ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ପ୍ରଥମ ଖବର, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭ ଆରମ୍ଭ। 201 କନ୍ୟାଙ୍କ ବ୍ୟାଙ୍କ ଖାତାକୁ ଗଲା ସହାୟତା ରାଶି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭ ଆରମ୍ଭ। ଗଞ୍ଜାମ ଜିଲ୍ଲା ମା ତାରା ତାରିଣୀଙ୍କ ପୀଠରେ ଆରମ୍ଭ ହେଲା ଐତିହାସିକ ଯୋଜନା। ସାମୂହିକ ବିବାହ କାର୍ଯ୍ୟକ୍ରମରେ ପହଞ୍ଚି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶୁଭାରମ୍ଭ କରିଛନ୍ତି। ବିବାହ ମଣ୍ଡପରେ ପ୍ରାୟ 201 ଯୋଡ଼ି ବରକନ୍ୟା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହି ଅବସରରେ କନ୍ୟାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ 45,000 ଟଙ୍କା ଲେଖାଏଁ ସହାୟତା ରାଶି ପଠାଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସିଏମ୍ ମାଝୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ହିସାବରେ ନୁହେଁ, ମୁଁ ଜଣେ ପିତା ଏବଂ ଭାଇ ହିସାବରେ ଏଠାରେ ଉପସ୍ଥିତ ରହି ବିବାହ କାର୍ଯ୍ୟକ୍ରମରେ ସାମିଲ ହୋଇଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କରିବା ସରକାରଙ୍କର ସୌଭାଗ୍ୟ। ମହିଳାଙ୍କ ବିକାଶ ଦିଗରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ମହିଳାଙ୍କୁ ସମ୍ମାନ, ସାମାଜିକ ସୁରକ୍ଷା, ଯୌତୁକ ପ୍ରଥାକୁ ଲୋପ କରିବାରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ସହାୟକ ହେବ ବୋଲି ସିଏମ୍ କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 19 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା, ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଆସନ୍ତା 19 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। 19 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଓଏମଆର ସିଟ୍ ଓ ପ୍ରଶ୍ନପତ୍ର କଡ଼ା ସୁରକ୍ଷା ବଳୟରେ ବୋର୍ଡର ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚିଛି। ରାଜ୍ୟର 3082ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 5,60,512 ଜଣ ଛାତ୍ରଛାତ୍ରୀ। ଏଥିପାଇଁ 322ଟି ନୋଡାଲ ସେଣ୍ଟର ପ୍ରସ୍ତୁତ କରିଛି ବୋର୍ଡ। ନୋଡାଲ ସେଣ୍ଟର ଗୁଡ଼ିକରେ ପ୍ରଶ୍ନପତ୍ର ଓ ଉତ୍ତର ଖାତା ସୁରକ୍ଷା ବଳୟରେ ରଖାଯିବ। ସମସ୍ତ ନୋଡାଲ ସେଣ୍ଟରକୁ ଭାଇରାଲ ରେଜିଷ୍ଟ୍ରେସନ କରାଯାଇଛି। ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା ସହିତ ସଂସ୍କୃତ ମାଧ୍ୟମ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ମଧ୍ୟ ଏହି ଏକା ସମୟରେ ଗୋଟିଏ ସିଟିଂରେ ଅନୁଷ୍ଠିତ ହେବ। ଗତ ବର୍ଷ ଭଳି ପ୍ରଶ୍ନପତ୍ରରେ କ୍ୟୁଆର କୋଡ ଓ ୱାଟର ମାର୍କ ରଖିଛି ବୋର୍ଡ, ଯାହା ପ୍ରଶ୍ନପତ୍ର ଭାଇରାଲ ହେଲେ ସହଜରେ ଜାଣିହେବ। ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ କମାଣ୍ଡ କଣ୍ଟ୍ରୋଲ ରୁମ୍ ହେବ। ସମସ୍ତ ପରୀକ୍ଷା କେନ୍ଦ୍ର ଓ ନୋଡାଲ ସେଣ୍ଟର ଏହିଠାରୁ କଣ୍ଟ୍ରୋଲ କରିବାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ମାଗଣା ଚାଉଳ ଗହମକୁ ନେଇ ନୂଆ ନିୟମ, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଭାରତର ଲକ୍ଷ ଲକ୍ଷ ପରିବାରର ଦୈନନ୍ଦିନ ଜୀବନ ରାସନ କାର୍ଡ ସହିତ ଜଡ଼ିତ। ଏପରି ପରିସ୍ଥିତିରେ ରାସନ କାର୍ଡ ନୂଆ ନିୟମ ଲାଗୁ କରିଛି, ଯାହାପରେ ରାସନ କାର୍ଡଧାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳି ଯାଇଛି। ଇ କେୱାଇସି ପ୍ରକ୍ରିୟାକୁ ଏବେ ଆହୁରି ସରଳ କରାଯାଇଛି। ଯେଉଁମାନେ ଏପର୍ଯ୍ୟନ୍ତ ଇ କେୱାଇସି ସମାପ୍ତ କରିନାହାନ୍ତି, ସେମାନଙ୍କୁ ଅତିରିକ୍ତ ସମୟ ଏବଂ ସହଜ ବିକଳ୍ପ ଦିଆଯାଇଛି। ଏହା ବୃଦ୍ଧ, ଗ୍ରାମାଞ୍ଚଳରେ ରହୁଥିବା ଏବଂ ପ୍ରଯୁକ୍ତି ବିଦ୍ୟା ନଥିବା ଲୋକଙ୍କୁ ଯଥେଷ୍ଟ ଆଶ୍ୱସ୍ତି ପ୍ରଦାନ କରିବ। ନୂଆ ନିୟମ ଅନୁଯାୟୀ ଇ କେୱାଇସି କେନ୍ଦ୍ର ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଛି। ନୂଆ ନିୟମ ରାସନ ବଣ୍ଟନରେ ସ୍ୱଚ୍ଛତା ବୃଦ୍ଧି କରିବ। ପ୍ରତ୍ୟେକ କାର୍ଡ ଧାରକ କେତେ ରାସନ ପାଇବେ ଏବଂ କେବେ ପାଇବେ, ସେ ବିଷୟରେ ସ୍ପଷ୍ଟ ସୂଚନା ପାଇବେ। ଏହା କଳା ବଜାରୀ ଏବଂ ଅପବ୍ୟବହାରକୁ ମଧ୍ୟ ରୋକିବ। ସରକାର ଜାରି କରୁଛନ୍ତି ଯେ ଡିଜିଟାଲ ରେକର୍ଡ ତ୍ରୁଟିର ସମ୍ଭାବନାକୁ ଯଥେଷ୍ଟ ହ୍ରାସ କରିବ। ପରବର୍ତ୍ତୀ ଖବର, ସରକାର ଏହି ନୂଆ ଆଇନକୁ ଦେଲେ ମଞ୍ଜୁରୀ। ମଡେଲ ଟେନାନ୍ସି ଆକ୍ଟ ଦ୍ୱାରା ଘର ସହ ଜଡ଼ିତ କିଛି କାମ ବା ଘର ପାଇଁ କିଛି ନିଷ୍ପତ୍ତି ନେବା ପୂର୍ବରୁ ଘର ମାଲିକ 24 ଘଣ୍ଟା ପୂର୍ବରୁ ଏକ ଲିଖିତ ନୋଟିସ ଭଡ଼ାଟିଆଙ୍କୁ ଦେବାକୁ ପଡ଼ିବ। ଭଡ଼ାଟିଆକୁ ସେତେବେଳେ କେବଳ ଘରୁ ବାହାର କରାଯାଇପାରିବ, ଯେତେବେଳେ ପର୍ଯ୍ୟନ୍ତ ସେ ଲଗାତାର 2 ମାସର ଦରମା ଦେଇନଥିବ। କମର୍ସିଆଲ ପ୍ରପର୍ଟି ପାଇଁ ଅଧିକରୁ ଅଧିକ 6 ମାସର ସିକ୍ୟୁରିଟି ଡିପୋଜିଟ୍ ଦିଆଯାଇପାରିବ। ଯଦି ରେଣ୍ଟ ଏଗ୍ରିମେଣ୍ଟ ପୂରଣ ହେବା ପରେ ମଧ୍ୟ ଭଡ଼ାଟିଆ ଘର ବା ଦୋକାନ ଛାଡ଼ୁନଥିବ, ତାହେଲେ ଘର ମାଲିକ ଚାରିଗୁଣା ଅଧିକ ମାସିକ ଭଡ଼ା ସେହି ଭଡ଼ାଟିଆ ଠାରୁ ନେଇପାରିବ। ନିୟମ ଅନୁସାରେ ସ୍ଥିର ହୋଇଥିବା ସମୟ ସୀମା ମଧ୍ୟରେ ଯଦି ଭଡ଼ାଟିଆ ଘର ନ ଛାଡ଼ିବ, ତାହେଲେ ଘର ମାଲିକ ସେହି ଭଡ଼ାଟିଆ ଠାରୁ ଦୁଇ ଗୁଣ ଅଧିକ ଭଡ଼ା ମାଗିପାରିବ। ଘରର ଯତ୍ନ ନେବାର ଦାୟିତ୍ୱ ଉଭୟ ଘର ମାଲିକ ଓ ଭଡ଼ାଟିଆଙ୍କ ଉପରେ ରହିବ। ଯଦି ଘର ମାଲିକ ଢାଞ୍ଚାର କିଛି ସୁଧାର କରିବ, ତାହେଲେ ତାକୁ ରେନୋଭେସନ କାମ ଶେଷ ହେବାର ଏକ ମାସ ପରେ ଭଡ଼ା ବଢ଼ାଇବା ପରେ ଅନୁମତି ମିଳିବ। ଘର ମାଲିକ ଭଡ଼ାଟିଆଙ୍କ ଜରୁରୀକାଳୀନ ସପ୍ଲାଇ ଗୁଡ଼ିକୁ ରୋକିପାରିବ ନାହିଁ। ପରବର୍ତ୍ତୀ ଖବର, କେଉଁ ଦିନ ଆସିବ ସୁଭଦ୍ରା ଟଙ୍କା, ତାରିଖ ଘୋଷଣା।
ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାରେ ତିନୋଟି କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ଏହା ସହିତ ଗତ 22 ତାରିଖରେ ନୂଆ କରି ଆବେଦନ କରିଥିବା ଏବଂ ପୂର୍ବ କିସ୍ତି ପାଇନଥିବା ମହିଳାଙ୍କ ଖାତାକୁ ଟଙ୍କା ପଠାଇଥିଲେ ରାଜ୍ୟ ସରକାର। ଆସନ୍ତା ବର୍ଷ ମହିଳା ଦିବସ ଅର୍ଥାତ୍ 2026 ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ରାକ୍ଷୀ ପୂର୍ଣ୍ଣିମାରେ ମିଳିଥିଲା ତୃତୀୟ କିସ୍ତି ଟଙ୍କା। ସହଜରେ ବୁଝିବାକୁ ଗଲେ, ମାର୍ଚ୍ଚ 8 ତାରିଖରେ ପୁଣି 5000 ଟଙ୍କା ଲେଖାଏଁ ପାଇବେ ସୁଭଦ୍ରା ହିତାଧିକାରୀ। ତେବେ ନୂଆ ହିତାଧିକାରୀ ଆବେଦନ କରିପାରିବେ କି ନାହିଁ, ସେ ନେଇ ପରବର୍ତ୍ତୀ ସମୟରେ ସୂଚନା ଦେଇପାରନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଅଫଲାଇନ ନୁହେଁ, କେବଳ ଅନଲାଇନରେ ହେବ ବଦଳି ଆବେଦନ। ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ପାଇଁ ନୂଆ ପୋର୍ଟାଲ ଲଞ୍ଚ। ସ୍ୱାସ୍ଥ୍ୟ ବିଭାଗର ଡାକ୍ତର, ଅଧିକାରୀ ଓ କର୍ମଚାରୀଙ୍କ ବଦଳି ପାଇଁ ନୂଆ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଣିକି ଅଫଲାଇନରେ କୌଣସି ବଦଳି ଆବେଦନ ଗ୍ରହଣ ହେବ ନାହିଁ। ସ୍ୱାସ୍ଥ୍ୟ ବିଭାଗ ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ପୋର୍ଟାଲ transfer.hrmsodisha.gov.in ଆରମ୍ଭ କରିଛି। ବଦଳି ଚାହୁଁଥିବା ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଏହି ପୋର୍ଟାଲରେ ନିଜର କାଗଜପତ୍ର ସହ ଆବେଦନ କରିପାରିବେ। ବଦଳି ସମ୍ବନ୍ଧୀୟ ତଥ୍ୟ ଓ ଅନୁପାଳନ ସମ୍ପର୍କରେ ତଦାରଖ କରିବା ଲାଗି ଜିଲ୍ଲା ସ୍ତରରେ ଜଣେ ଲେଖାଏଁ ସଂଯୋଜକଙ୍କୁ ଦାୟିତ୍ୱ ଦିଆଯାଇଛି। କର୍ମଚାରୀମାନେ ପ୍ରତିବର୍ଷ ଜାନୁଆରୀ 15ରୁ ଫେବୃଆରୀ 14 ତାରିଖ ଭିତରେ ପୋର୍ଟାଲରେ ଆବେଦନ କରିପାରିବେ ବୋଲି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶନାମା ଜାରି କରିଛି। କର୍ମଚାରୀମାନେ ପ୍ରତିବର୍ଷ ଜାନୁଆରୀ 15ରୁ ଫେବୃଆରୀ 14 ଭିତରେ ପୋର୍ଟାଲରେ ଆବେଦନ କରିପାରିବେ ବୋଲି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶନାମା ଜାରି କରିଛି। ଏନେଇ ସମସ୍ତ ସିଡିଏମ୍ଓ, ପିଏଚ୍ଓଙ୍କ ସମେତ ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଅବଗତ କରାଯାଇଛି। ପରବର୍ତ୍ତୀ ଖବର, ମହାନଗର ନିଗମ ଭାବେ ଉଭା ହେବ ପୁରୀ ସହର, ଜୋରଦାର କସରତ ଚଲାଇଛି ପୌର ସଂସ୍ଥା। ମହାନଗର ନିଗମ ଭାବେ ଉଭା ହେବ ପୁରୀ ସହର। ଏ ପ୍ରକ୍ରିୟା ଏବେ ଆଉ ପାଦେ ଆଗେଇଛି। ସୀମାନ୍ତ ନଅ ପଞ୍ଚାୟତର 34 ରାଜସ୍ୱ ଗ୍ରାମ ସାମିଲ ହେବା ପରେ ୱାର୍ଡ ବିଭାଜନ ଓ ସୀମା ନିର୍ଦ୍ଧାରଣ ହେବାକୁ ଯାଉଛି। ଏଥିପାଇଁ ଜୋରଦାର କସରତ ଆରମ୍ଭ କରିଛି ପୌର ସଂସ୍ଥା। ଏଥିପାଇଁ ଜୋରଦାର କସରତ ଆରମ୍ଭ କରିଛି ପୌର ସଂସ୍ଥା। ପୁରୀରେ ଏବେ ରହିଛି 32ଟି ୱାର୍ଡ। ପୁରୀ ସଦର ବ୍ଲକର ଯେଉଁ ରାଜସ୍ୱ ଗ୍ରାମ ମିଶୁଛି, ସେଥିରେ 92ଟି ୱାର୍ଡ ରହିଛି। ଏସବୁର ପୁଣି ଥରେ ସୀମା ନିର୍ଦ୍ଧାରଣ କରାଯିବ। ପୌରାଞ୍ଚଳରେ ଥିବା 32 ୱାର୍ଡ ମଧ୍ୟରୁ ଅଧିକାଂଶ ୱାର୍ଡରେ ଜନସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇଛି। ଅତି କମରେ 20ଟି ୱାର୍ଡ ଭାଗ ଭାଗ ହେବା ଥୟ ହୋଇଛି। ସେହିପରି ଯେଉଁ 92 ୱାର୍ଡ ମିଶିବାକୁ ଯାଉଛି, ସେସବୁର ମଧ୍ୟ ପୁଣି ଥରେ ସୀମା ନିର୍ଦ୍ଧାରଣ ହେବ। ଏଥିରେ ମଧ୍ୟ ଅଡୁଆ ବଢ଼ିଛି। ପରବର୍ତ୍ତୀ ଖବର, ସୁବିଧା ହେବ ଜମି କିଣା ବିକା। ଫେବୃଆରୀ 5ରୁ କାର୍ଯ୍ୟକ୍ଷମ ହେବ ନୂଆ 57 ସବ୍ ରେଜିଷ୍ଟ୍ରାର ଅଫିସ। ରାଜ୍ୟରେ କାର୍ଯ୍ୟକ୍ଷମ ହେବ 57ଟି ସବ୍ ରେଜିଷ୍ଟ୍ରାର ଅଫିସ ବା ଉପନିବନ୍ଧନ କାର୍ଯ୍ୟାଳୟ। ଫେବୃଆରୀ 5ରୁ ହେବ କାର୍ଯ୍ୟକ୍ଷମ। ଜମି କିଣାବିକା ଏବଂ ପଞ୍ଜୀକରଣରେ ହେବ ସୁବିଧା। ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବେ 322ଟି ସବ୍ ରେଜିଷ୍ଟ୍ରାର ଅଫିସ ରହିଛି। ଆଗକୁ ଆହୁରି ସବ୍ ରେଜିଷ୍ଟ୍ରାର ଅଫିସ କାର୍ଯ୍ୟକ୍ଷମ ହେବା ପରେ ଜମି କିଣାବିକା, ପଞ୍ଜୀକରଣରେ ଆହୁରି ସୁବିଧା ହେବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦି ଦେଶକୁ ବିକ୍ରି କରିଦେଇଛନ୍ତି, ରାହୁଲ ଗାନ୍ଧୀଙ୍କ ବିସ୍ଫୋରକ ଅଭିଯୋଗ। ଆମେରିକା ସହ ହୋଇଥିବା ବାଣିଜ୍ୟ ଚୁକ୍ତିକୁ ନେଇ ସବୁଆଡ଼େ ଚର୍ଚ୍ଚା ଲାଗି ରହିଛି। ଏହାରି ମଧ୍ୟରେ ବିରୋଧୀ ଦଳ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ମଙ୍ଗଳବାର ସଂସଦ ବାହାରେ ଗଣମାଧ୍ୟମକୁ ସୂଚନା ଦେଇ ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଏବେ ସାଲିସ କରିଛନ୍ତି ଏବଂ ନିଜ ଭାବମୂର୍ତ୍ତି ବଞ୍ଚାଇବା ପାଇଁ ଦେଶକୁ ବିକ୍ରି କରିଦେଇଛନ୍ତି। ରାହୁଲଙ୍କ ଅଭିଯୋଗ ଅନୁଯାୟୀ, ଗତ କିଛି ମାସ ଧରି ଅଟକି ରହିଥିବା ଭାରତ ଆମେରିକା ବାଣିଜ୍ୟ ଚୁକ୍ତିକୁ ପ୍ରଧାନମନ୍ତ୍ରୀ ଚାପରେ ପଡ଼ି ସୋମବାର ରାତିରେ ସ୍ୱାକ୍ଷର କରିଛନ୍ତି। ରାହୁଲ କହିଛନ୍ତି ଯେ ଆମେରିକାରେ ଆଦାନୀଙ୍କ ବିରୋଧରେ ଥିବା ମାମଲା ଏବଂ ଏପଷ୍ଟାଇନ୍ ଫାଇଲ୍ସରୁ ପ୍ରଧାନମନ୍ତ୍ରୀ ଭୟଭୀତ ଅଛନ୍ତି। ନିଜର ଭାବମୂର୍ତ୍ତି ନଷ୍ଟ ହେବା ଭୟରେ ସେ ଏହି ଚୁକ୍ତି କରିଥିବା ରାହୁଲ ଦାବି କରିଛନ୍ତି। ଚାଇନା ପ୍ରସଙ୍ଗ ଏବଂ ପୂର୍ବତନ ସେନା ମୁଖ୍ୟ ନରବାଣେଙ୍କ ସ୍ମୃତି ଗ୍ରନ୍ଥ ବିଷୟରେ କହିବାକୁ ଅନୁମତି ନ ମିଳିବାରୁ ରାହୁଲ ଗାନ୍ଧୀ କ୍ଷୋଭ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ବାହାରିଲା ରେଲୱେ ଗ୍ରୁପ ଡି ଚାକିରି, ଆଶାୟୀଙ୍କ ପାଇଁ ବଡ଼ ସୁଯୋଗ, ଆଜି ହିଁ କରନ୍ତୁ ଆବେଦନ। ରେଳବାଇ ନିଯୁକ୍ତି ବୋର୍ଡ ପକ୍ଷରୁ ଗ୍ରୁପ ଡି ପଦବୀ ପାଇଁ 21,997 ପୋଷ୍ଟ ବାହାରିଛି, ଯାହାର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଥିରେ ଦଶମ ଶ୍ରେଣୀ ପାସ୍ କରିଥିବା ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆବେଦନ ଫର୍ମର ସର୍ବାଧିକ ପ୍ରବେଶ ସୁନିଶ୍ଚିତ କରିବା ପାଇଁ ଏହି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଅନଲାଇନ କରାଯାଇଛି। ପ୍ରାର୍ଥୀମାନଙ୍କୁ ଫର୍ମ ପୂରଣ କରିବା ସମୟରେ ସେମାନଙ୍କର ଆଧାର ଏବଂ ଶିକ୍ଷାଗତ ଡକୁମେଣ୍ଟ ସମ୍ପର୍କରେ ସଠିକ ସୂଚନା ନିଶ୍ଚିତ କରିବାକୁ ପରାମର୍ଶ ଦିଆଯାଇଛି। ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ rrbapply.gov.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ତେବେ ଆବେଦନ ପ୍ରକ୍ରିୟା ଜାନୁଆରୀ 31 ତାରିଖରେ ଆରମ୍ଭ ହୋଇଥିଲା ଏବଂ ଫର୍ମ ଦାଖଲ କରିବାର ଶେଷ ତାରିଖ 2 ମାର୍ଚ୍ଚ 2026 ପର୍ଯ୍ୟନ୍ତ ରହିଛି। ଫିସ୍ ଜମା କରିବାର ଶେଷ ତାରିଖ ହେଉଛି 4 ମାର୍ଚ୍ଚ 2026। ଆବେଦନ ଫର୍ମକୁ କରେକ୍ସନ କରିବାର ୱିଣ୍ଡୋ 5 ମାର୍ଚ୍ଚରୁ 14 ମାର୍ଚ୍ଚ ପର୍ଯ୍ୟନ୍ତ ଖୋଲା ରହିବ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଅବସର ନେବେ ପ୍ରଥମ ବ୍ୟାଚ୍, ମିଳିବ ସେମାନଙ୍କୁ ପେନସନ। ପେନସନ ପରିବର୍ତ୍ତେ ଅବସର ଗ୍ରହଣ କରୁଥିବା ଅଗ୍ନିବୀରମାନେ ପ୍ରାୟ 11.71 ଲକ୍ଷ ଟଙ୍କାର ଏକକାଳୀନ ସେବା ପାଣ୍ଠି ପ୍ୟାକେଜ ପାଇବେ। ଏହି ରାଶି ଅଗ୍ନିବୀରମାନଙ୍କ ମାସିକ ଅବଦାନ ଏବଂ ସରକାରଙ୍କଠାରୁ ସମନ୍ୱିତ ଅବଦାନ ଏବଂ ସୁଧ ମାଧ୍ୟମରେ ସଂଗୃହୀତ ହୁଏ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସମ୍ପୂର୍ଣ୍ଣ ରାଶି ଆୟକର ମୁକ୍ତ। 4 ବର୍ଷ ପରେ ସମସ୍ତ ଅଗ୍ନିବୀର ଅବସର ନେବେ ନାହିଁ। କାର୍ଯ୍ୟ ଦକ୍ଷତା, ଶୃଙ୍ଖଳା ଏବଂ ଚିକିତ୍ସା ଫିଟନେସ୍ ଆଧାରରେ ପ୍ରତ୍ୟେକ ବ୍ୟାଚର 25% ସଶସ୍ତ୍ର ବାହିନୀର ନିୟମିତ କ୍ୟାଡରରେ ସାମିଲ ହେବେ। ମନୋନୀତ ବ୍ୟକ୍ତିମାନେ ପେନସନ ଏବଂ ଅନ୍ୟାନ୍ୟ ଦୀର୍ଘକାଳୀନ ସୁବିଧା ପାଇଁ ଯୋଗ୍ୟତା ସମେତ ପାରମ୍ପରିକ ସୈନିକଙ୍କ ପରି ସେନାର ମାନକ ସେବା ସର୍ତ୍ତାବଳୀ ପାଳନ କରିବେ। 4 ବର୍ଷ ପରେ ଚାକିରି ଛାଡ଼ିଥିବା 75% ଲୋକଙ୍କ ପାଇଁ ସରକାର ଅନେକ ପୋଷ୍ଟ ସେବା ସୁଯୋଗ ଘୋଷଣା କରିଛନ୍ତି। ଗୃହ ମନ୍ତ୍ରାଳୟ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ଯେପରିକି ସିଆରପିଏଫ, ବିଏସ୍ଏଫ, ସିଆଇଏସ୍ଏଫ ଏବଂ ଆସାମ ରାଇଫଲ୍ସ ଅଗ୍ନିବୀରଙ୍କ ପାଇଁ 50% ପର୍ଯ୍ୟନ୍ତ ଖାଲି ପଦବୀ ସଂରକ୍ଷଣ କରିଛି। ଏହା ବ୍ୟତୀତ ଉତ୍ତରପ୍ରଦେଶ ସମେତ ଅନେକ ରାଜ୍ୟ ପୋଲିସ ନିଯୁକ୍ତିରେ ଅଗ୍ନିବୀରଙ୍କ ପାଇଁ ସଂରକ୍ଷଣ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କଂଗ୍ରେସ ଓ ବିଜେଡି ସଂଖ୍ୟାରେ ସମ୍ଭାବନା ଦିଶୁଛି, ରାଜନୀତିରେ ପ୍ରୟାସ କରିବା ଅପରାଧ ନୁହେଁ। ଆଗକୁ ରାଜ୍ୟସଭା ନିର୍ବାଚନ। ରାଜ୍ୟରେ ଚାରୋଟି ଆସନ ଖାଲି ହେଉଛି। ଏଥିମଧ୍ୟରୁ ଦୁଇଟି ସିଟ୍ ବିଜେପିର ଏବଂ ଗୋଟିଏ ଆସନ ବିଜେଡି ସୁନିଶ୍ଚିତ ଥିବା ବେଳେ ବାକି ଆସନ ପାଇଁ ଅଙ୍କ ଛିଡୁନି। କଂଗ୍ରେସ ପାଖରେ ସଂଖ୍ୟା ବରିଷ୍ଠତା ନଥିଲେ ବି ପ୍ରାର୍ଥୀ ଛିଡ଼ା କରିବ ବୋଲି ଏକ ପ୍ରକାର ସୂଚନା ଦେଇଛି। ଏଥିପାଇଁ ବିଜେଡିର ସହଯୋଗ ନେବ ଦଳ। ଏନେଇ ଦିନେ ଦୁଇ ଦିନ ମଧ୍ୟରେ ରାଜ୍ୟ କଂଗ୍ରେସ ସଭାପତି ଭକ୍ତଚରଣ ଦାସ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବେ ବୋଲି କହିଛନ୍ତି। ପିସିସି ସଭାପତି କହିଛନ୍ତି, ରାଜ୍ୟର ବୃହତ୍ତର ସ୍ୱାର୍ଥ ପାଇଁ ନବୀନଙ୍କ ସହ ଆଲୋଚନା ଜରୁରୀ। ବିଜେଡି ଓ କଂଗ୍ରେସର ବିଧାୟକଙ୍କ ସଂଖ୍ୟାକୁ ମିଶାଇଲେ ସମ୍ଭାବନା ଦେଖାଦେଉଛି। ସମ୍ଭାବନାକୁ ନେଇ ରାଜନୀତିରେ ଚେଷ୍ଟା କରିବା ଅପରାଧ ନୁହେଁ। ତେଣୁ ଦଳର ମର୍ଯ୍ୟାଦା ପାଇଁ କଂଗ୍ରେସ ଲଢ଼େଇ କରିବ ବୋଲି ଭକ୍ତଚରଣ ଦାସ କହିଛନ୍ତି। ପରବର୍ତ୍ତୀ ଖବର, ପେପର ଚିରି ଫିଙ୍ଗିବାରୁ ନିଲମ୍ବିତ ହେଲେ ଆଠ ଜଣ ସାଂସଦ। ଗତକାଲି ସଂସଦରେ ବିରୋଧୀ ପକ୍ଷର ଆଠ ଜଣ ସାଂସଦ ନିଲମ୍ବିତ ହୋଇଛନ୍ତି। ଚଳିତ ବଜେଟ ଅଧିବେଶନରୁ ପୂରା ନିଲମ୍ବିତ କରାଯାଇଥିବା ସୂଚନା ମିଳିଛି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିବାଦୀୟ ମନ୍ତବ୍ୟରୁ ଗୃହରେ ପ୍ରବଳ ହଟ୍ଟଗୋଳ ଆରମ୍ଭ ହୋଇଥିଲା। ଏହାପରେ ନାରାବାଜି ଓ ପେପର ଚିରି ଫିଙ୍ଗିବାରୁ ଆଠ ଜଣ ସାଂସଦଙ୍କୁ ନିଲମ୍ବିତ କରାଯାଇଛି। ହଟ୍ଟଗୋଳ ସମୟରେ ଚେୟାର ଉପରକୁ କାଗଜ ଚିରି ଫିଙ୍ଗିଥିବା ଆଠ ଜଣ ସାଂସଦଙ୍କୁ ସମଗ୍ର ଅଧିବେଶନରୁ ନିଲମ୍ବିତ କରାଯାଇଛି। ପରବର୍ତ୍ତୀ ଖବର, ଆମେରିକା ସହ ଟ୍ରେଡ୍ ଡିଲ୍ ବୁଝାମଣାରେ ସାମିଲ ହେବନି ଏହି ଦୁଇ କ୍ଷେତ୍ର। ଆମେରିକା ସହ ଭାରତର ଟ୍ରେଡ୍ ଡିଲ୍ ସ୍ୱାକ୍ଷର ହୋଇଛି। ଏହାଦ୍ୱାରା ଦେଶରେ ଅନେକ ସାମଗ୍ରୀ ଶସ୍ତା ହେବା ନେଇ ଆଶା ବଢ଼ିଛି। ପ୍ରାୟ ସବୁ ସେକ୍ଟର ସାମଗ୍ରୀର ଆମଦାନୀ ରପ୍ତାନୀ ବି ବୃଦ୍ଧି ପାଇବ ବୋଲି ମଧ୍ୟ ଆଶା ବଢ଼ିଛି। କିନ୍ତୁ କିଛି ସେକ୍ଟର ଏପରି ରହିଛି, ଯେଉଁଥିରେ ବିଦେଶୀ ସାମଗ୍ରୀକୁ ଅନ୍ତର୍ଭୁକ୍ତ କରିନାହାନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭାରତ ଓ ଆମେରିକା ମଧ୍ୟରେ ବାଣିଜ୍ୟ ଚୁକ୍ତି ସତ୍ତ୍ୱେ ଭାରତ କୃଷି କ୍ଷେତ୍ର ଏବଂ ଦୁଗ୍ଧ ଶିଳ୍ପକୁ ଆମେରିକା ପାଇଁ ଖୋଲିବ ନାହିଁ। ସରକାରୀ ସୂତ୍ର ଅନୁଯାୟୀ, ଭାରତ ଏହି ବାଣିଜ୍ୟ ଚୁକ୍ତିରେ ସମ୍ବେଦନଶୀଳ କୃଷି ଉତ୍ପାଦ ଓ ଦୁଗ୍ଧ ଶିଳ୍ପ କ୍ଷେତ୍ରକୁ ସୁରକ୍ଷା ଦେବାର ଦୀର୍ଘକାଳୀନ ନୀତି ବଜାୟ ରଖିବ। ଏହାର ଅର୍ଥ ହେଉଛି, ଭାରତରେ କୌଣସି ବିଦେଶୀ କୃଷି ଜାତୀୟ ସାମଗ୍ରୀକୁ ପ୍ରବେଶ କରାଯିବ ନାହିଁ, ଯଥା ଧାନ, ଚାଉଳ, ଗହମ, ମକା, ବାଜରା, ମୁଗ, ବିରି, ଚଣା, କ୍ଷୀର, ଦହି, ଘିଅ ଭଳି ଅନ୍ୟାନ୍ୟ ସାମଗ୍ରୀ ଭାରତ ବଜାରରେ ପ୍ରବେଶ କରିପାରିବ ନାହିଁ। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ପୋଲିସ ନିକଟରେ ଆତ୍ମସମର୍ପଣ କଲେ ହାର୍ଡକୋର ମାଓବାଦୀ ପ୍ରଭୁ।
ରାଜ୍ୟ ସରକାରଙ୍କ ନୂତନ ମାଓବାଦୀ ଆତ୍ମସମର୍ପଣ ନୀତିରେ ଆକୃଷ୍ଟ ହୋଇ ମଙ୍ଗଳବାର ଅପରାହ୍ନରେ ରାଉରକେଲା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି ଜଣେ ହାର୍ଡକୋର ମାଓବାଦୀ। ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ ଏବଂ ରାଉରକେଲା ଏସ୍ପି ନୀତିଶ ୱାଧୱାନୀଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି 18 ବର୍ଷୀୟ ମାଓବାଦୀ ପ୍ରଭୁ। ସେ 2 ବର୍ଷ ହେଲା ମାଓବାଦୀ ସଂଗଠନରେ ସାମିଲ ହୋଇଥିଲେ। ତାଙ୍କ ଉପରେ 2,65,000 ଟଙ୍କା ପୁରସ୍କାର ରହିଥିଲା। ମାଓବାଦୀ ସଂଗଠନ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ନେଇ ପ୍ରଭୁ ସମର୍ପଣ କରିଥିବା ସୂଚନା ମିଳିଛି। ସରକାରଙ୍କ ନୂତନ ମାଓବାଦୀ ସମର୍ପଣ ନୀତି ଅନୁସାରେ ତାଙ୍କୁ ଥଇଥାନ କରାଯିବ ବୋଲି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।